ରାଜ୍ୟ ସରକାର ଗ୍ରାମବାସୀଙ୍କ ଉନ୍ନତି ପାଇଁ ତଥା ମହିଳା ଓ ଆଦିବାସୀଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ବିଭିନ୍ନ ସରକାରୀ ଯୋଜନାରେ ଗ୍ରାମର ବିକାଶ ଓ ଗ୍ରାମ୍ୟ ଜୀବନଧାରଣରେ ଉନ୍ନତି ଲକ୍ଷ୍ୟ ରଖାଯାଇଛି। ମହିଳାଙ୍କୁ ପ୍ରୋତ୍ସାହିତ କରିବାକୁ ସରକାର ମହିଳାଙ୍କୁ ରାଜନୈତିକ କ୍ଷେତ୍ରରେ 23% ସଂରକ୍ଷଣ ଦେଇଛନ୍ତି। କିନ୍ତୁ କିଛି ସ୍ୱାର୍ଥପର ଦଳୀୟ କର୍ମକର୍ତ୍ତାଙ୍କ ପାଇଁ ଏହି ଯୋଜନାର ସୁଫଳ ଲୋକେ ପାଇପାରୁନାହାନ୍ତି। ଯୋଜନା ହେଉଛି ବାଟମାରଣା। ଏମିତି ଅଭିଯୋଗ ନେଇ ଭାପୁର ପଞ୍ଚାୟତ ସମିତି ଓ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ପକ୍ଷରୁ ଆଜି ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଅଭିଯୋଗ ଅନୁଯାୟୀ, ଭାପୁର ପଞ୍ଚାୟତ ସମିତିର ପୂର୍ବତନ ଆଦିବାସୀ ମହିଳା ଅଧ୍ୟକ୍ଷା ଶାନ୍ତିଲତା ବେହେରାଙ୍କ ଜାଲ ଦସ୍ତଖତ କରି ପୂର୍ବତନ ଉପାଧ୍ୟକ୍ଷ ତଥା ବର୍ତ୍ତମାନର ଅଧ୍ୟକ୍ଷ ଗୟାଧର ପରିଡ଼ା 80 କୋଟିରୁ ଅଧିକ ଟଙ୍କା ହଡ଼ପ କରିଛନ୍ତି। ଏହାକୁ ନେଇ ଶାନ୍ତିଲତା ତାଙ୍କୁ ପଚାରିବାରୁ ସେ ଶାନ୍ତିଲତାଙ୍କୁ ଅଶାଳୀନ ବ୍ୟବହାର କରିଥିଲେ। ଖାଲି ସେତିକି ନୁହେଁ, ତାଙ୍କୁ ଜାତିଗତ ଆକ୍ଷେପ ମଧ୍ୟ କରିବାକୁ ପଛାଇ ନଥିଲେ। ଏନେଇ ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ ଓଡ଼ିଶା ସହଯୋଗରେ ଭାପୁର ପଞ୍ଚାୟତ ସମିତିର ସଦସ୍ୟ ଏବଂ ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ଏହି ବିକ୍ଷୋଭରେ ସାମିଲ ହୋଇ ଗୟାଧରଙ୍କ ଗିରଫ ଦାବି ପାଇଁ ଅଡ଼ି ବସିଛନ୍ତି। Bureau report, Reporters Today.